ପରି ଗୋଟିଏ ସ୍ଥାନରେ ରଖାଯାଇଛି ବହୁ ସଂଖ୍ୟାରେ ଗ୍ୟାସ ସିଲିଣ୍ଡର, ଆଉ ପାଖରେ ଛିଡ଼ା ହୋଇଛନ୍ତି ଲୋକେ। ପ୍ରଥମେ ପ୍ରଥମେ ଦେଖିଲେ ଆପଣଙ୍କୁ ଲାଗିପାରେ ଯେ ଏହା କୌଣସି ଗ୍ୟାସ ସିଲିଣ୍ଡର ଏଜେନ୍ସିର ଗୋଦାମ, ଆଉ ଲୋକେ ଏଠାକୁ ଗ୍ୟାସ ସିଲିଣ୍ଡର ନେବାକୁ ଆସି ଛିଡ଼ା ହୋଇଛନ୍ତି। ତେବେ ଆପଣଙ୍କୁ ଆମେ କହି ରଖୁଛୁ, ଏମାନେ କୌଣସି ସାଧାରଣ ଲୋକ ନୁହନ୍ତି। ଏମାନେ ହେଲେ ଗ୍ୟାସ ସିଲିଣ୍ଡର ଚୋରି ଘଟଣାରେ ଗିରଫ ହୋଇଥିବା ୯ ଜଣ ଅଭିଯୁକ୍ତ। ଆଉ ଏମାନେ ସବୁ ମହୁଲପାଲି ପୋଲିସ ଷ୍ଟେସନରେ ପୋଲିସ ଦ୍ୱାରା ଗିରଫ ହେବା ପରେ ଏଠି ଛିଡ଼ା ହୋଇଛନ୍ତି। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନ ମହୁଲପାଲି ଥାନା କେଶୋଇବାହାଲ ଇଣ୍ଡିଆନ ଗ୍ୟାସ୍ ଏଜେନ୍ସି ଏବଂ ଚମନକିରା ଥାନା ଫାସିମାଲ ଇଣ୍ଡିଆନ ଗ୍ୟାସ୍ ଏଜେନ୍ସିର ଗୋଦାମ ଘର ତାଲା ଭାଙ୍ଗି ଗତ 18 ଏପ୍ରିଲ ଓ 7 ମେ ରାତିରେ ଗ୍ୟାସ ସିଲିଣ୍ଡର ଚୋରି ହୋଇଥିବା ନେଇ ଦୁଇ ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା। ଉଭୟ ଥାନାରେ ମାମଲା ରୁଜୁ ହେବା ପରେ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ଦୁଇଟି ପୋଲିସ ଟିମ୍ ଗଠନ କରି ନିଜ ତତ୍ତ୍ୱାବଧାନରେ ତଦନ୍ତ ଚଳାଇଥିଲେ। ସିସିଟିଭି ଫୁଟେଜ, ମୋବାଇଲ ଟ୍ରାକିଂ ଓ ଗୋଇନ୍ଦା ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ କରି ଚୋରିରେ ସାମିଲ ୯ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏଥିସହ ପୋଲିସ 54ଟି ଗ୍ୟାସ ସିଲିଣ୍ଡର ଚୋରି ପାଇଁ ବ୍ୟବହୃତ ହୋଇଥିବା ଏକ ମହିନ୍ଦ୍ରା ପିକଅପ୍ ଭ୍ୟାନ୍, ଗୋଟିଏ ଅଟୋ ରିକ୍ସା, ମାରୁତି ଇକୋ car, 5ଟି ମୋବାଇଲ ଫୋନ୍ ସେମାନଙ୍କଠାରୁ ଜବତ କରିଥିଲା। ଚମନକିରାରୁ ଅବଦୁଲ ଗୋଲାମ କାଦିରଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।